ପ୍ରାଚୀନ ଐତିହ୍ୟ ଓ ସଂସ୍କୃତି ଭରା ସହର ରାଜଧାନୀ ଭୁବନେଶ୍ୱର। ସହରରେ ଅନେକ ଦେବାଦେବୀଙ୍କ ମନ୍ଦିର ସାଙ୍ଗକୁ ଐତିହ୍ୟ କୀର୍ତ୍ତିରାଜିର ମନ୍ଦିରଗୁଡ଼ିକ ଦେଖିବାକୁ ମିଳେ। ସେମିତି ଏକ ଐତିହ୍ୟ ଭରା ସ୍ଥାନ ହେଉଛି ରାଜଧାନୀର ସର୍ବପୁରାତନ ଗାଁ କପିଳେଶ୍ୱର। ଗାଁରେ ରହିଛି ଆରାଧ୍ୟ ଠାକୁର ପ୍ରଭୁ କପିଳେଶ୍ୱରଙ୍କ ମନ୍ଦିର। ପଞ୍ଚଦଶ ଶତାବ୍ଦୀରେ ମହାରାଜା କପିଳେନ୍ଦ୍ର ଦେବ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କପିଳ ମୁନିଙ୍କ ନାମରେ ଏହି ମନ୍ଦିରର ନାଁ ହୋଇଥିଲା କପିଳେଶ୍ୱର ମନ୍ଦିର, ଯେଉଁଠି ମଲିଆ ପୂଜାରୀମାନେ ଯୁଗ ଯୁଗ ଧରି ମନ୍ଦିରରେ ପୂଜା କରି ଆସୁଛନ୍ତି। ଏହି ପୁରାତନ ମନ୍ଦିରରେ ରହିଛି ଅନେକ ଲୋକକଥା ଏବଂ ଲୋକବିଶ୍ୱାସ। ମନ୍ଦିରର ଗର୍ଭଗୃହରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି ଶିବଶମ୍ଭୁ। ପୂଜା ପାଉଥିବା ଲିଙ୍ଗରେ ନାସିକା ଦ୍ୱାରା ମହାଦେବ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରନ୍ତି। ତେଣୁ କପିଳେଶ୍ୱର ମହାଦେବ ଜୀବନ୍ତ ଠାକୁର ବୋଲି ବିଶ୍ୱାସ ରହିଛି। ମୁଖ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର ଏବଂ ମନ୍ଦିରର ମଧ୍ୟ ଭାଗରେ ପ୍ରଭୁ ଜଗନ୍ନାଥଙ୍କ ଶିଳାମୂର୍ତ୍ତି ଦେଖିବାକୁ ମିଳେ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ମଣିକର୍ଣ୍ଣିକା ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ କପିଳେଶ୍ୱରଙ୍କ ସମେତ ବିଭିନ୍ନ ସମ୍ପ୍ରଦାୟର ଲୋକେ ସ୍ନାନ ଶୌଚ ପାଇଁ ରହିଛି 11ଟି ଘାଟ। ଆଉ ମନ୍ଦିରକୁ ଲାଗିକରି ରହିଛି ସପ୍ତମାତୃକା କୂଅ। ଯୁଗ ଯୁଗ ଧରି ଏହି ମନ୍ଦିର ରହିଥିଲେ ସୁଦ୍ଧା ମନ୍ଦିରର ସୁରକ୍ଷା ଏବେ ପ୍ରଶ୍ନବାଚୀ ହୋଇଛି। କୌଣସି ପୂଜା କିମ୍ବା ଯାନିଯାତ୍ରା ହେଲେ ଲୋକଙ୍କ ସମାଗମ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ରାସ୍ତାର ସମ୍ପ୍ରସାରଣ ଏବଂ ମନ୍ଦିରର ବିକାଶ ନିମନ୍ତେ ସରକାରଙ୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। Bureau report, Trident TV.